ଅଶାନ୍ତ ଗଞ୍ଜାମ ଗଡୁଛି ମୁଣ୍ଡ। 2 ଦିନରେ ଗଲାଣି 2 ଜୀବନ। ଗୁରୁବାର ସୁନୀଲ ନାହକ, ଆଜି ଅନିଲ ମହାନ୍ତି। ଏହି ଦୁଇ ହତ୍ୟାକାଣ୍ଡ ପଛରେ ରହିଛି ରାଜନୈତିକ ଉଦ୍ଦେଶ୍ୟ। ଗଞ୍ଜାମ ଧରାକୋଟ ଥାନା ବରିଗୁଡ଼ାରେ ଯୁବ ବିଜେଡି ନେତା ଅନିଲ ମହାନ୍ତିଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଧରାକୋଟ ରାଣୀ ନନ୍ଦିନୀ ଦେବୀଙ୍କ ସମର୍ଥକ ଥିଲେ ଅନିଲ ମହାନ୍ତି। ସେ ସ୍କୁଟିରେ ଉଖୁଡ଼ାପଟା ଗାଁକୁ ଯାଉଥିଲେ। ଗାଁଠାରୁ ମାତ୍ର 100 ମିଟର ଦୂରରେ ଏହି ହତ୍ୟାକାଣ୍ଡ ହୋଇଛି। ଛୁରୀ ଓ କାତିରେ ଅନିଲଙ୍କ ଶରୀରକୁ ବାରମ୍ବାର କ୍ଷତାକ୍ତ କରାଯାଇଥିବା ଚିହ୍ନ ରହିଛି। କିଏ ଓ କେଉଁ କାରଣରୁ ଏମିତି ହତ୍ୟାକାଣ୍ଡ ଘଟାଇଛନ୍ତି, ତାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଗତକାଲି ଗଞ୍ଜାମ କୋଦଳା ଥାନା ଦାନପୁର ଗାଁରେ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା। ସଂଘବଦ୍ଧ ଆକ୍ରମଣରେ ଆସ୍କା ବ୍ଲକ ଅଧ୍ୟକ୍ଷାଙ୍କ ଦେଢ଼ଶୁର ସୁନୀଲ ନାହକଙ୍କ ମୃତ୍ୟୁ ହୋଇଥିଲା। ସୁନୀଲ ନାଁରେ ରହିଛି ଅନେକ ସଙ୍ଗୀନ ମାମଲା। ଆଜି ପୁଣି ଜଣଙ୍କ ଜୀବନ ଯାଇଛି। ଗଞ୍ଜାମରେ ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ଘଟୁଥିବା ବେଳେ ଜିଲ୍ଲାର ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠିଛି।
ସକାଳେ 9ଟା ବେଳକୁ ସିଏ ଘରୁ ଗଲା। ଘରୁ ଯାଇକିରି ସେ ମଙ୍ଗରାଜ ଅଛି। ଆଉ ତାପରେ ସିଆଡ଼େ ତାକୁ 2-3 ଲୋକ ବୋଇଲେ, ଚାଲ ଚାଲ ଭାଇ, ଉଖୁଡ଼ାପଟା ଯିବା। ହେଲେ ଉଖୁଡ଼ାପଟା ସିଏ ଗଲା। ଆସିଲା ବେଳକୁ ଗାଁ ମୁହଁରେ ତାକୁ ଆଗୁଳିକିରି ହାଣିଲେ। ହଁ, ରାଜନୀତି ଦ୍ୱାରା ଏକା ସବୁ ଏମିତି ହେଇଛି।
ସେ ଆମ ଦଳର, ବିଜୁ ଜନତା ଦଳର ସକ୍ରିୟ କର୍ମୀ ଥିଲେ। ତାଙ୍କୁ କିଏ ଗୋଟେ ଆମେ ଶୁଣିବାକୁ ପାଇଲୁ ଏମିତି ଖବର କି କୋକୋକୁ କ'ଣ ମାରିଦେଇଛନ୍ତି। ଆଉ IIC, SDPO ସମସ୍ତେ ଆସିଛନ୍ତି। ତାପରେ ଭଲରେ ତଦନ୍ତ ହେବ। ମୁଁ IIC, SDPO ଦୁଇଟା ଯାକ କହିଛି, ଆଉ ଯେ ଦୋଷୀ ତାକୁ ଧରାଯିବ।